କୋଲକାତା ଆରଜିକର ମେଡିକାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ସୋମବାର ଶୁଣାଣି କରିଛନ୍ତି କୋଲକାତା ହାଇକୋର୍ଟ। ଏହି ମାମଲାରେ ସିବିଆଇ ଏବଂ ରାଜ୍ୟ ସରକାରଙ୍କ ବ୍ୟତୀତ ପୀଡ଼ିତାଙ୍କ ପିତାମାତାଙ୍କ ପକ୍ଷରୁ ମଧ୍ୟ ପିଟିସନ ଦାଖଲ କରାଯାଇଥିଲା। ଏଥିରେ ଦୋଷୀ ସାବ୍ୟସ୍ତ ହୋଇଥିବା ସଞ୍ଜୟ ରାୟକୁ ସିଆଲଦା କୋର୍ଟ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ହେଲେ ଏହି ଦଣ୍ଡାଦେଶକୁ ବିରୋଧ କରି ସଞ୍ଜୟକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତାଙ୍କ ପିତାମାତା। ଆଉ ସୋମବାର ହାଇକୋର୍ଟରେ ଏହି ଶୁଣାଣି ବେଳେ ଏକ ଟ୍ୱିଷ୍ଟ ଆସିଛି। ଏହି ମାମଲାରେ ପୀଡ଼ିତାଙ୍କ ପିତାମାତା ଆବେଦନ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ପୃଥକ ଭାବେ ଏକ ଆବେଦନ କରାଯାଇଛି। ହାଇକୋର୍ଟରେ ଏହାର ଶୁଣାଣି ସମୟରେ ଅଭିଯୁକ୍ତ ସଞ୍ଜୟ ରାୟ ଏବଂ ସରକାରଙ୍କ ପକ୍ଷର ଯୁକ୍ତି ଶୁଣିବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆରଜିକର ମାମଲାରେ ସିବିଆଇ ଏବଂ ରାଜ୍ୟ ସରକାର ସଞ୍ଜୟକୁ ଫାଶୀ ଦେବାକୁ ଦାବି କରୁଥିବା ବେଳେ ପୀଡ଼ିତାଙ୍କ ମାତା ପିତାଙ୍କ କହିବା କଥା ଯେ ସଞ୍ଜୟକୁ ଦିଆଯାଇଥିବା ଦଣ୍ଡରେ ତାଙ୍କର କୌଣସି ଆପତ୍ତି ନାହିଁ, କିନ୍ତୁ ଏଥିରେ ସାମିଲ ଥିବା ଅନ୍ୟ ଦୋଷୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିବାକୁ ସେ ଦାବି କରିଛନ୍ତି। ଯେଉଁଥିରୁ ଅନୁମାନ କରାଯାଉଛି ଯେ ହୁଏତ ପୀଡ଼ିତାଙ୍କ ପିତାମାତା ସଞ୍ଜୟକୁ ଫାଶୀ ଦଣ୍ଡ ମିଳୁ ବୋଲି ଚାହୁଁନାହାନ୍ତି। ସେପଟେ ରାଜ୍ୟ ସରକାର କେଉଁ ଆଧାରରେ ଏଭଳି ଆବେଦନ କରିଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛି ସିବିଆଇ। ଅନୁସନ୍ଧାନକାରୀ ସଂସ୍ଥାର ଓକିଲଙ୍କ କହିବା ଅନୁଯାୟୀ, ଏଭଳି ମାମଲାରେ କେବଳ ସିବିଆଇ ହିଁ ଆବେଦନ କରିପାରିବ। ଏହା ବ୍ୟତୀତ ପୀଡ଼ିତାଙ୍କ ପିତାମାତା ମଧ୍ୟ ଆବେଦନ କରିପାରିବେ, କିନ୍ତୁ ରାଜ୍ୟ ସରକାରଙ୍କର ଏପରି କରିବାର କୌଣସି ଅଧିକାର ନାହିଁ। ସୂଚନା ଅନୁସାରେ 2024 ଅଗଷ୍ଟ ମାସରେ ଆରଜିକର ମେଡିକାଲ କଲେଜରୁ ଟ୍ରେନି ଡାକ୍ତରଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ କୋଲକାତା ପୋଲିସ ତଦନ୍ତ ଆରମ୍ଭ କରି ସଞ୍ଜୟ ରାୟକୁ ଗିରଫ କରିଥିଲା। ତେବେ ପୋଲିସ ଏହି ମାମଲାର ମାତ୍ର 5 ଦିନ ହିଁ ଯାଞ୍ଚ କରିଥିଲା। ଏହାପରେ କୋଲକାତା ହାଇକୋର୍ଟ ଏହି ମାମଲାକୁ ସିବିଆଇକୁ ହସ୍ତାନ୍ତର କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କୋଲକାତା ସ୍ୱତନ୍ତ୍ର କୋର୍ଟର ନିର୍ଦ୍ଦେଶକୁ ସିବିଆଇ ପାଇଁ ବିଫଳତା ବୋଲି କହିଛନ୍ତି। ସେ କହିଛନ୍ତି ଯେ ଯଦି କୋଲକାତା ପୋଲିସ ଏହି ମାମଲାର ତଦନ୍ତ କରିଥାନ୍ତା, ତେବେ ଏହି ଘଟଣାର ଅପରାଧୀ ସଞ୍ଜୟ ରାୟକୁ ବହୁ ପୂର୍ବରୁ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।